ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ବର୍ଷିବାର ଆବଶ୍ୟକତା ଅଛି। 19 ବର୍ଷ ଲଗାତାର ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଛି ଏବଂ 19 ବର୍ଷ ପର୍ଯ୍ୟାପ୍ତ ସମୟ ଗୋଟିଏ ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, 19 ବର୍ଷ ଭିତରେ ନା ରାଜ୍ୟ ବିକଶିତ ହେଲା ନା ରାଜ୍ୟ ଆଗକୁ ବଢ଼ିଲା। ଦାରିଦ୍ର୍ୟ ଓଡ଼ିଶାରେ ବଢ଼ି ବଢ଼ିଗଲା। ଇଏ ସୁନାମୀରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଓଡ଼ିଶାରୁ ପାର୍ଲାମେଣ୍ଟ ଇଲେକ୍ସନରେ ମୂଳପୋଛ ହେଇଯିବେ।
उड़ीसा में भारतीय जनता पार्टी स्वीप करने जा रही है। लोकसभा की सभी सीटें हम जीतने जा रहे हैं। सुंदरगढ़ में तो रिकॉर्ड मार्जिन से हम यहाँ पे जीतने वाले हैं। बरगढ़, संबलपुर की भी सीटें हम अच्छे मार्जिन से जीतने वाले हैं और यहाँ पे भारतीय जनता पार्टी की सरकार बनने जा रही है। नवीन सरकार बस जाने वाली है।
ସେ ଗରିବମାନଙ୍କ କ୍ଷେତ୍ରରେ, ଚାଷୀମାନଙ୍କ କ୍ଷେତ୍ରରେ, ଆଦିବାସୀ ହରିଜନମାନଙ୍କ କ୍ଷେତ୍ରରେ ସବୁଠି ଅଣଦେଖା କରୁଛନ୍ତି। ସେଇ ଦୃଷ୍ଟିରୁ ମୋଦିଜୀ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ସେ ପ୍ରକାର ଉଦ୍ବୋଧନ ଦେଇଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହଉ, ନିଶ୍ଚିତ ଭାବରେ ସେ ଲାଭ ସାଧାରଣ ବର୍ଗ ହିଁ ପାଇପାରିବେ।